ମାନି, ମୋର ଭଲ ଭାବରେ ମନେ ଅଛି ଯେ ସେଦିନ ସିଦ୍ଧାର୍ଥର ମା ମୋ ପାଇଁ ଚା ତିଆରି କରିଥିଲେ, ଯେଉଁ ଚାରେ ନିଶା ଔଷଧ ମିଶିଥିଲା। କିନ୍ତୁ ମାନି, ମୋର ଡାଉଟ୍ ହେଉଛି ଯେ ସେ ସ୍ତ୍ରୀ ଲୋକ ସିଦ୍ଧାର୍ଥଙ୍କ ମା ନୁହନ୍ତି।
ସିଦ୍ଧାର୍ଥ, ନିଅ ଆଉ ଟିକେ ଖାଇଦିଅ। ନିଅ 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 ନିଅ
ହୋ।
ନିଅ ନିଅ ନିଅ। ଆଉ ଥରେ, ଆଉ ଥରେ, ଆଉ ଥରେ।
ନା ରାଗିଣୀ, ମୁଁ ଆଉ ଖାଇବିନି, ମୋର ସେପଟେ ଲେଟ୍ ହେଇଯିବ।
ଆରେ ତମେ ଏତେ ତରତରରେ କୁଆଡ଼େ ଯାଉଛ?
ହୋ ରାଗିଣୀ, ମୋର ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ଏତେ ତରତର ହେଉଛି। ନହେଲେ କ'ଣ ମୁଁ ଏତେ ତରତର ହେଇଥାନ୍ତି? ନହେଲେ ତ ମୁଁ ମୋ ସବୁ ଟାଇମ୍ ତମ ସାଙ୍ଗରେ କାଟିଥାନ୍ତି।
ହେଲେ ତମେ ଏବେ ବହୁତ ଦୂର ବାଟ ଯିବ, ଆଟଲିଷ୍ଟ ଟିକେ ଭଲରେ ଖାଇକି ତ ଯାଅ।
ତମେ ଜମା ବି ଚିନ୍ତା କରନି, ରାତିରେ କାମ ସରିଗଲା ପରେ ମୋ ପାଇଁ ଗୋଟେ ବହୁତ ବଢ଼ିଆ ଡିନର ଆରେଞ୍ଜମେଣ୍ଟ ହେଇଛି। ତମେ ଜମା ବି ଟେନସନ୍ ନିଅନି, ଓକେ?
ଆଚ୍ଛା, ତମେ କାଲି ରାତିରେ କାହା ସହିତ କଥା ହେଉଥିଲ?
କାହା ସହିତ ତ ନୁହେଁ। ଓହୋ, ସରି ସରି ସରି, ଆକ୍ଚୁଆଲି ମୋର ଜଣେ ଏମ୍ପ୍ଲୟି ଫୋନ୍ କରିଥିଲା, ମୁଁ ତା ସାଙ୍ଗରେ କଥା ହେଉଥିଲି। ହେଲେ ତମେ କ'ଣ ପାଇଁ ପଚାରୁଛ?
ନା ନା, ଏମିତି ହିଁ ପଚାରିଦେଲି।
ଠିକ୍ ଅଛି ରାଗିଣୀ, ରିଏଲି ମୋର ବହୁତ ଲେଟ୍ ହେଲାଣି, ମୋତେ ଏବେ ଯିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ତମେ ପହଞ୍ଚି ସାରିଲା ପରେ କିନ୍ତୁ ମୋତେ କଲ୍ କରିବ, ଓକେ?
ଠିକ୍ ଅଛି, ମୁଁ ଏବେ ଆସୁଛି, ବାଏ।
ଇଏ ରାତିରେ କାହା ସାଙ୍ଗରେ ଫୋନ୍ରେ କଥା ହେଉଥିଲେ ମୁଁ ପୁରା ସିଓର, ନହେଲେ ଫୋନ୍ ସ୍କ୍ରିନ୍ ଲାଇଟ୍ ଅନ୍ ହେଇନଥାନ୍ତା। ସେ କାହା ସାଙ୍ଗରେ ଚୁପ୍ ଚୁପ୍ ଚପା ଭଏସ୍ରେ କଥା ହେଉଥିଲେ, କିନ୍ତୁ ସିଦ୍ଧାର୍ଥ ଏମିତି କାହା ସାଙ୍ଗରେ କଥା ହେଉଥିଲେ?
ଏଇ, ଆଉ କେତେ ସମୟ ଅପେକ୍ଷା କରିବା? ମୋତେ ବସି ରହିବାକୁ ଭଲ ଲାଗେନି।
ଲକ୍ଷ୍ମୀ ଆସିବାର ଥିଲେ କ'ଣ ଅପେକ୍ଷା କରିବୁନି? ଅପେକ୍ଷା କର, ଅପେକ୍ଷାର ଫଳ ସବୁବେଳେ ମିଠା। ସାର୍ ଫୋନ୍ କଲେଣି। ହ୍ୟାଲୋ ସାର୍, କ'ଣ ଆପଣ ପହଞ୍ଚିଗଲେଣି? ଠିକ୍ ଅଛି, ଠିକ୍ ଅଛି ସାର୍, ମୁଁ ବିଧାନକୁ ପଠାଉଛି। ଯା, ସାର୍ ଆସିଲେଣି।
ଆସନ୍ତୁ, ଆସନ୍ତୁ ସାର୍,
ଆସନ୍ତୁ ସାର୍,
ବସ।
ବସନ୍ତୁ।
କାମ ହେଇଗଲା?
ସାର୍, ଭଲରେ ଭଲରେ କାମ ହେଇଗଲା। ଆମେ ତାକୁ ପୋତିଦେଲୁ, କେହି ବି ଦେଖିନାହାନ୍ତି।
ଉଠା। ମୁଁ ତମମାନଙ୍କ ପଛରେ ବହୁତ ପଇସା ଖର୍ଚ୍ଚ କଲି, କିନ୍ତୁ ମୋର ଯେଉଁ କାମ ହେବା କଥା ସେ କାମ ମୋର ହେଇପାରିଲା ନାହିଁ। ସେ ପ୍ରପର୍ଟି ପେପର ଉପରେ ତମେମାନେ ଅଭିନବ ଜୟଦେବର ସିଗ୍ନେଚର ନେଇପାରିଲ ନାହିଁ।
ଆପଣ ଅର୍ଡ଼ର ଦିଅନ୍ତୁ ସାର୍, ଆପଣ ଯାହା ବି କରିବା ପାଇଁ କହିବେ ଆମେ କରିବୁ।
ଏବେ ଫାଷ୍ଟ କାମ ହେଉଛି, ଏ ଘର ଭିତରେ ଯାହା ବି କିଛି ପ୍ରୁଫ୍ ଅଛି ସବୁ କିଛି ନଷ୍ଟ କରିଦିଅ, କିଛି ବି ଛାଡ଼ିବନି। ଶୁଣ, ଏ ରୁମ୍ର ହାଲତ ଏମିତି କରିଦିଅ ଯେମିତି ଲାଗିବ ଯେ ଏ ରୁମ୍ ବହୁତ ଦିନ ହେଲା ଖୋଲା ଯାଇନି, ବନ୍ଦ ହେଇକି ଅଛି।
ହେଇଯିବ ସାର୍,
ମୁଁ ଏବେ ଯାଉଛି, କିନ୍ତୁ ମୋର ଅନୁମାନ ଯେ ଅଭିନବ ଜୟଦେବ ପୋଲିସର ହେଲ୍ପ ନିଶ୍ଚୟ ନେବ ଆଉ ସର୍ଚ୍ଚ କରିବା ପାଇଁ ଏ ରୁମ୍କୁ ନିଶ୍ଚୟ ଆସିବ। କିନ୍ତୁ ତା ଆଗରୁ ଏତେ ଟିକିଏ ବି ପ୍ରୁଫ୍ ଯାହା ବି କିଛି ଅଛି ସବୁ ଶେଷ କରିଦିଅ, ଯେମିତି ନ ଲାଗିବା ଦରକାର ଯେ ଅଭିନବ ଜୟଦେବ କି ଅଖିଆ କେହି ବି ଏ ରୁମ୍ରେ ବନ୍ଦ ହେଇକି ଥିଲେ।
ସେମିତି ହେବ ସାର୍, ଆପଣ ଆଦୌ ଚିନ୍ତା କରନ୍ତୁନି।
ସାର୍।
ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମନୋଜ।
ସାର୍।
ମନୋଜ, ଏ ନମ୍ବରକୁ ନିଅ, ସୁବଳବାବୁଙ୍କୁ ଦେବ ଆଉ ତାଙ୍କୁ କହିବ ଏ ନମ୍ବରକୁ ଟ୍ରାକ୍ରେ ପକାଇବେ। ଆଉ ହଁ, ଏଇ ଫୋନ୍ ନମ୍ବର ଯେଉଁ ଯେଉଁ ଜାଗାକୁ ସବୁ ମୁଭ୍ କରିଥିଲା ତାର ପୁରା ଡିଟେଲ୍ସ ମୋତେ ଦରକାର। ଓକେ?
Okay sir.
କ'ଣ ହେଲା, ସେ ଫୋନ୍ ନମ୍ବରର ଲୋକେସନ୍ ମିଳିଲା?
ହଁ ସାର୍।
କୋଉଠି?
16 ନମ୍ବର ଏନ୍ଏଚ୍ରେ ଗଲେ ଶ୍ୟାମଚନ୍ଦ୍ରପୁର ବୋଲି ଗୋଟେ ଜାଗା ପଡ଼ିବ, ଫୋନ୍ଟା ସେତେବେଳେ ସେଇଠି ଥିଲା।
ଆଚ୍ଛା, ତାର ପ୍ରେଜେଣ୍ଟ ଲୋକେସନ୍ କ'ଣ?
ତାପରେ ସାର୍ ଫୋନ୍ ସୁଇଚ୍ ଅଫ୍। ସୁବଳ ବାବୁ ଆଉ କରେଣ୍ଟ ଲୋକେସନ୍ ଟ୍ରାକ୍ କରିପାରିଲେନି।
ଅଭି ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ମୋ ଟିମ୍କୁ କହିଦେଉଛି, ସେମାନେ ଏଇ ନମ୍ବରକୁ ଟ୍ରାକିଂରେ ରଖିବେ। ଯେତେବେଳେ ଯାହା ବି ଅପଡ଼େଟ୍ ମିଳିବ ମୁଁ ଆପଣଙ୍କୁ ଜଣେଇବି।
ସାର୍, ଇଏ ଆମ ଫ୍ୟାମିଲିର ସେଫ୍ଟି କଥା, ଆପଣ ମୋତେ କଥା ଦିଅନ୍ତୁ ଏ ନମ୍ବର ଟ୍ରାକିଂରେ ପଡ଼ିଥିବା କଥା ଆପଣ ଯେମିତି କାହାକୁ ବି କହିବେନି।
ଆପଣ ସିଓର ରୁହନ୍ତୁ, ସେମିତି କିଛି ବି ହେବନି। ଇଭିନ୍ ଆମ ଡିପାର୍ଟମେଣ୍ଟର କିଛି ଲୋକକୁ ଛାଡ଼ିଦେଲେ ଏକଥା ଆଉ କେହି ବି ଜାଣିବେନି।
Thank you sir.
Mister Jaydev, ଆପଣ ପେସେନ୍ସ ରଖନ୍ତୁ। ସେ ଲୋକ ଯୁଆଡ଼େ ଗଲେ ବି ଆମେ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବୁ। ସିଏ ଆଉ ତା ଫୋନ୍ ସବୁ ସମୟରେ ବନ୍ଦ ରଖିବନି, ଆଉ ଥରେ ଅନ୍ କଲେ ଆମେ ତାକୁ ଟ୍ରାକ୍ କରିବା ଆରମ୍ଭ କରିଦେବା।
Thank you officer.
ଠିକ୍ ଅଛି ତାହେଲେ, ଆମେ ତାହେଲେ ଏଥର ଆସୁଛୁ ସାର୍। ନମସ୍କାର। ଅଭି,
କ'ଣ ହେଲା?
ମୁଁ ଗୋଟେ ପ୍ଲାନ୍ କରିଥିଲି। ସିଦ୍ଧାର୍ଥଙ୍କ ବିଷୟରେ ସବୁକିଛି ଇନଫର୍ମେସନ୍ ଜାଣିବାକୁ ହେଲେ ଆମକୁ ତାଙ୍କ ଗାଁକୁ ଯିବାକୁ ପଡ଼ିବ। ତାଙ୍କ ଗାଁ ଲୋକମାନଙ୍କୁ ପଚରା ଉଚରା କଲେ ତାଙ୍କ ବିଷୟରେ ସବୁ ହିଷ୍ଟ୍ରି ଆମକୁ ଜଣାପଡ଼ିଯିବ, କିନ୍ତୁ ସେଥିପାଇଁ ଆମକୁ ରାଗିଣୀଙ୍କର ହେଲ୍ପ ଦରକାର ପଡ଼ିବ।
ପୁରା ଠିକ୍ କଥା କହିଛ, ଏଇଟା ପୁରା ପରଫେକ୍ଟ ପ୍ଲାନିଂ। କିନ୍ତୁ ମାନି, ଆମକୁ ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ପଡ଼ିବ।
କ'ଣ?
ମାନି, ମୋର ଭଲ ଭାବରେ ମନେ ଅଛି ଯେ ସେଦିନ ସିଦ୍ଧାର୍ଥର ମା ମୋ ପାଇଁ ଚା ତିଆରି କରିଥିଲେ, ଯେଉଁ ଚାରେ ନିଶା ଔଷଧ ମିଶିଥିଲା। କିନ୍ତୁ ମାନି, ମୋର ଡାଉଟ୍ ହେଉଛି ଯେ ସେ ସ୍ତ୍ରୀ ଲୋକ ସିଦ୍ଧାର୍ଥଙ୍କ ମା ନୁହନ୍ତି।